କଣ୍ଟାବାଞ୍ଜି ଏମଏଲଏଙ୍କୁ ହତ୍ୟା ଧମକ ଘଟନା, ଅଭିଯୁକ୍ତ ବିଜେଡି କାଉନସିଲର ଗିରଫ ହୋଇଛି। ବେଆଇନ ଦାଦନ ଶ୍ରମିକ ଚାଲାନ୍ କଲାବେଲେ ଅଟକାବାନୁ ଦେଇଥିଲେ ହତ୍ୟା ଧମକ। ଏନେଇ ବିଧାୟକ ଥାନାନେ ଗୋଟେ ଏତଲା ଦେଇଥିଲେ। ତେହେରୁ ଜିଆରପି ପୋଲିସ ଗୋଟେ ମାମଲା ରୁଜୁ କରିଥିବାର ବେଲେ ଅଭିଯୁକ୍ତକେ ଗିରଫ କରିବାର ସୂଚନା ମିଳିଛି। କଣ୍ଟାବାଞ୍ଜି ଏଡିଜେ କୋର୍ଟକେ ନିଆଯାଇଛି। କଣ୍ଟାବାଞ୍ଜି ୧ ନମ୍ବର ୱାର୍ଡର କାଉନସିଲର ହେଉଛନ୍ ମହମ୍ମଦ ଇମ୍ରାନ ଖାନ।
କାଲି ରାତି ମୋର୍ ଭାଇକେ ଛାଡ଼ବାର୍ ଲାଗି 11:45ରେ ମୁଇଁ ଷ୍ଟେସନ୍ ଯାଇଥିଲି ପାସେଞ୍ଜର ଟ୍ରେନ୍ ଟାଇମ୍ରେ। ସେ ଟାଇମ୍ରେ ଲଖଣ ବାଗ ରଡ଼ୁଥିଲେ, ତ ମୁଇଁ ଦେଖିଲି କାଣା ହେଲା ବୋଲିକରି। ତ ସେ ଟ୍ରେନ୍ ଗଲା ପରେ ମୋତେ ପଚରାଲେ, ତୋର ପ୍ଲାଟଫର୍ମ ଟିକଟ୍ ଅଛେ କେ ବୋଲିକରି। ମୁଇଁ ବୋଇଲି ନାଇଁ ନା, ନାଇଁ ନା ବୋଇଲେ ମୁଇଁ ଫାଇନ୍ ଭରିଦେମି ବୋଲିକରି ତାଙ୍କୁ କହିଲି। ତାପରେ ମୋତେ ନେଇକରି RPF ଅଫିସରେ ବସା ହେଲା। ତାପରେ ସେ ଫୋନ୍ ଲଗାଲେ ଷ୍ଟାଫ୍ ମାନେ, ତ ବୋଇଲେ ଆମର ଅଥରାଇଜ୍ ନେଇ ନା ଫାଇନ୍ କାଟବାରଟା, ସେ ଆମର ଅଫିସର ମାନେ କାଟବେ ବୋଇଲେ। ତାପରେ ସେ ଅଫିସର ମାନେ ନେଇ ନା ବୋଲିକରି ମୋର୍ ନାଁ, ମୋର୍ ଆଧାର କାର୍ଡ଼ର ଫଟୋ ନେଲେ ଆର୍ ମୋତେ ଛାଡ଼ିଦେଲେ ହେନେ। ତ ଫେର୍ MLA ଆଜ୍ଞା ଯାଇକରି ସେନେ ରଡ଼ା କିଲା କଲେ। ଫେର୍ ମୋତେ ସେ ଷ୍ଟାଫ୍ ମାନେ ଫୋନ୍ କରି କରି ଅଫିସ୍କେ ଡକାଲେ। ମୋର୍ ମାକେ ହୁଡ଼ଲାକେ ତ ମୁଇଁ ପଚରାଲି, ଅଗର ତମର ତାକତ ଅଛି ତ ମୋତେ ଗୁଲି ମାରି ପକ, ଗୁଲି ମାରିକରି ମୋତେ ଜାଣି ନେଇ ପାର, ତମେ MLA ଅଛ, ତମର MLAର ପାୱାର ଅଛି।